ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ସ୍ୱାସ୍ଥ୍ୟକର୍ମୀଙ୍କ ପକ୍ଷରୁ ପାଞ୍ଚ ଦଫା ଦାବି ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଶ୍ରୀ ରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ସମସ୍ତ ପୁରୁଷ ଓ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱାସ୍ଥ୍ୟ ପରିଦର୍ଶକ ଆଜି ଏକତ୍ରିତ ହୋଇ ରାଜ୍ୟ ପୁରୁଷ ଓ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘ ତରଫରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ପାଞ୍ଚ ଦଫା ଦାବି ମଧ୍ୟରେ ବିଭିନ୍ନ ବିଭାଗ ଅଧୀନରେ ଥିବା ସମସ୍ତ କର୍ମଚାରୀ ପରି ଆମ ବହୁମୁଖୀ ସ୍ୱାସ୍ଥ୍ୟ କର୍ମଚାରୀ ଏବଂ ପରିଦର୍ଶକମାନଙ୍କୁ ଚାକିରି କାଳରେ ସର୍ବନିମ୍ନ ଚାରୋଟି ପଦୋନ୍ନତି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତା 3/11/2020 ରିଖରେ ପ୍ରକାଶିତ ବିଜ୍ଞପ୍ତିକୁ ପ୍ରତ୍ୟାହାର ସହ ଅର୍ଥ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଗ୍ରେଡ୍ ପେରେ 4200, 4600, 4800 RSP ଆକାରରେ ପ୍ରଦାନ, 2013 ମସିହାରେ ଜିଏ ଓ PG ବିଭାଗ ଦ୍ୱାରା ପ୍ରକାଶିତ ବିଜ୍ଞପ୍ତିକୁ ପ୍ରତ୍ୟାହାର ପୂର୍ବକ ଠିକା ବ୍ୟବସ୍ଥା ଉଚ୍ଛେଦ ସହ ପୂର୍ବରୁ କରିଆସିଥିବା ଠିକା ଚାକିରି କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି ଛଅଟି ନୋସ୍ପାଲ ଇନକ୍ରିମେଣ୍ଟ ଦିଆଯାଉ, ଦରମା ବୃଦ୍ଧି, ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ପୁରୁଷ ଓ ମହିଳା, ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ପୁରୁଷ ଓ ମହିଳା ପଦବୀର ନାମ ପରିବର୍ତ୍ତନ, ପୋଷାକ ଭତ୍ତା ଆକାରରେ ବାର୍ଷିକ 5000 ଟଙ୍କା ପ୍ରଦାନ ଆଦି ଦାବି ସହିତ ଆସନ୍ତା 7/12/2022 ରିଖଠାରୁ କଳା ବ୍ୟାଚ୍ ପିନ୍ଧି ନୀରବ ପ୍ରତିବାଦ, 14/12/2022 ରିଖଠାରୁ ଅସହଯୋଗ ଆନ୍ଦୋଳନ ଜାରି ରହିବ ବୋଲି କହିବା ସହ ପରେ କିଛି ନହେଲେ ଆସନ୍ତା 21 ତାରିଖଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ବନପ୍ରିୟା ବେହେରା, ମହିଳା ସ୍ୱାସ୍ଥ୍ୟକର୍ମୀ, ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ କାର୍ଯ୍ୟରତ।
ଦାବି ରହୁଛି? ଦାବି ପୂରଣ ନହେଲେ କ'ଣ କରାଯିବ?
ଆଜି ଦାବି ଆମର ପୁରୁଷ ଓ ମହିଳା ମିଳିତ ମହାସଂଘ ତରଫରୁ ଆଜି ଆମ ଦାବି ରଖିଛୁ ଯେ ଆମର କ୍ୟାଡ଼ର ରିଷ୍ଟ୍ରକ୍ଚର ପାଇଁ ଏବଂ ଆମର ବାର୍ଷିକ ଆମର ଯେଉଁ ଡ୍ରେସ୍ ଆଲାଉନ୍ସ ପିନ୍ଧୁଛୁ, ଆମେ ଡ୍ରେସ୍ ଆଲାଉନ୍ସର କୌଣସି ଅର୍ଥ ଆମେ ପାଉନୁ। ଆମେ ବାର୍ଷିକ 5000 ଟଙ୍କା ଅର୍ଥ ପାଇବା ପାଇଁ ଆମେ ଦାବି ରଖିଛୁ ଏବଂ ଆମ ଚାକିରି ପିରିୟଡ଼ରେ ଅଲଗା ଡିପାର୍ଟମେଣ୍ଟରେ 4ରୁ 8ଟା ପ୍ରମୋସନ୍ ପାଇଲା ବେଳେ ଆମ ଡିପାର୍ଟମେଣ୍ଟରେ ଆମେ ଗୋଟିଏ ପ୍ରମୋସନ୍ ପାଇକି ରିଟାୟାର୍ଡ଼ ହେଉଛୁ। ସେଇଟା ବିନା ପ୍ରମୋସନରେ ଆମ ଚାକିରି ପ୍ରାୟ ଦିଦିମାନେ ବି ଆମର ଅବସର ନେଇଗଲେଣି, କିନ୍ତୁ ତାଙ୍କର ପ୍ରମୋସନ୍ ହେଇପାରୁନି।
ମୁଁ doctor Sthitapragya Mohanty, MO in charge, CHC Sriramchandrapur.
Odisha ରାଜ୍ୟ ପୁରୁଷ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକମାନଙ୍କ ଗୋଟେ ସଂଘ ନିର୍ଦ୍ଦେଶ ମତେ ଆଜି ଆସିକି ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି। ସେମାନଙ୍କର ଆକ୍ଚୁଆଲି ସମସ୍ୟା କ'ଣ? ସେ ସମସ୍ୟା ସମାଧାନ ହେବା ଆବଶ୍ୟକତା ରହିଛି ନା ନାହିଁ?
ସେମାନେ ସଂଘ ତରଫରୁ ଦାବିପତ୍ର ଯେଉଁଟା, ସେଇଟା ମୁଁ ଆଜି ପାଇଲି। ସେଥିରେ ତାଙ୍କର ନ୍ୟାୟୋଚିତ ଦାବି, ସେଇଟା ଆଗରୁ ପାଇଯିବା କଥା, କିନ୍ତୁ ଟାଳଟୁଳ ନୀତି ପାଇଁ ସେମାନେ ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି। ଆମେ ପାଇଲା ପରେ ଆମେ ନେକ୍ସଟ CDMକୁ ଆମେ ଜଣେଇଦେବୁ। ତାପରେ ସେମାନଙ୍କର CDM sir, director, ଅନ୍ୟମାନେ ଗଭର୍ଣ୍ଣମେଣ୍ଟକୁ ଜଣେଇ ସେମାନଙ୍କ ସମସ୍ୟାଟା ତୁରନ୍ତ ସମାଧାନ କରିବେ।